ଚଳିତ ବର୍ଷ ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ୍ ପଡ଼ିଆରେ କିଛି ଲୋକ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥିବା ନେଇ ଏନ୍ସିସି ଶିକ୍ଷକ ରଜନୀକାନ୍ତ ମିଶ୍ର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ ତଦନ୍ତ ହୋଇ ମାନ୍ୟବର ଅଦାଲତକୁ ରିପୋର୍ଟ ଦିଆଯାଇଥିଲା। ଏନେଇ ଅଦାଲତ ମଧ୍ୟ ଶୁଣାଣି କରି ଏ କେସ୍ର କୌଣସି ସତ୍ୟତା ନାହିଁ ବୋଲି ମାନ୍ୟବର ଅଦାଲତ ଖାରଜ କରିଦେଇଥିଲେ। ପୁନର୍ବାର ଏନ୍ସିସି ଶିକ୍ଷକ ଅଦାଲତରେ ଅପିଲ କରିଥିଲେ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନ୍ସିସି ଶିକ୍ଷକ ସଠିକ୍ ଭାବରେ ତଦନ୍ତ ହୋଇନଥିବା ଆରୋପ କରିଥିଲେ।
ଖାରଜ କରିଦେଇଥିଲେ, ଦୀର୍ଘ ଏକ ବର୍ଷର ଘଟଣା। ତାପରେ ତାକୁ ଆପଣ ଆଉ ଥରେ ସେ ଯେଉଁ ତଥ୍ୟ ନେଇକରି ଆସୁଛନ୍ତି, ଯେ କେତେ ଯୁକ୍ତିଯୁକ୍ତ ଏବଂ କିଛି ଆଲୋଚନା ହେଉଛି ଯେ ଏସବୁ ଜିନିଷ ଅପରପକ୍ଷ କହୁଛନ୍ତି ଯେ ଭିତ୍ତିହୀନ ଏବଂ ଗୋଟେ କପୋଳ କଳ୍ପିତ।
ମାନ୍ୟବର କୋର୍ଟ ଏଇ କେସ୍କୁ ଖାରଜ କରିନାହାନ୍ତି, କାରଣ ଯେତେବେଳେ ଥାନା ଦାଖଲ କରିଥିଲେ ତାଙ୍କର ଚାର୍ଜସିଟ୍, ତାପରେ ପରେ କୋର୍ଟ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। କରୋନା ଲାଗି କୋର୍ଟ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ତେଣୁ ଏଇ କେସ୍କୁ ମାନ୍ୟବର କୋର୍ଟ ଖାରଜ କରିନାହାନ୍ତି। ଏଇଟା ହେଉଛି ମୁଦାଲାମାନଙ୍କର ଗୋଟେ କପୋଳ କଳ୍ପିତ ପରିକଳ୍ପନା ଏବଂ ବାହାରେ ଗୋଟେ ଅପପ୍ରଚାର ଏଭଳି କରାଯାଉଛି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ସେଦିନ ଗୋଟେ ଜାତୀୟ ଦିବସ ଥିଲା ଏବଂ ଜାତୀୟ ପତାକା ତଳେ ସମସ୍ତେ ଆମେ ଏକତ୍ରିତ ହୋଇଥିଲେ। ଜାତୀୟ ପତାକା ତଳେ ସ୍ୱାମୀ ସ୍ତ୍ରୀ ଉଭୟ ମୁଦାଲା ଯେଉଁ ଗଲେ କିପରି ଏବଂ ଏତେ ବଡ଼ ଘଟଣା ହୋଇଥିଲେ ମଧ୍ୟ ସେ ତାକୁ ତଦନ୍ତ ପରିସରକୁ ଆଣିଲେ ନାହିଁ। ଅର୍ଥାତ୍ ଏଥିରୁ ଯାହା ଜଣାପଡ଼ୁଛି, ଆଇଆଇସି ଶ୍ରୀ ଲିଙ୍ଗରାଜ ଲେଙ୍କା ଜାଣିଶୁଣି ଏଇ ଘଟଣାଟାକୁ ଚପେଇ ଦେବା ପାଇଁ ଉଦ୍ୟମ କରିଛନ୍ତି। ତା ବ୍ୟତୀତ ମୁଁ ନିଜେ ସେ କେସ୍ ଯେତେବେଳେ ପ୍ୟାରେଡ଼ ପରିଚାଳନା କରୁଥିଲି, ମୁଁ ଏନ୍ସିସି ଡ୍ରେସ୍ରେ ଥିଲି ଏବଂ ଯେଉଁ ପିଲାମାନଙ୍କୁ ଗାଳିଗୁଲଜ କରାଗଲା, ମାଡ଼ ମରାଗଲା, ସେ ପିଲାମାନେ ମଧ୍ୟ ଡ୍ରେସ୍ ଉପରେ ଥିଲେ। ଏନ୍ସିସି ପିଲାଙ୍କୁ ବା ଏନ୍ସିସି ଅଧିକାରୀ କାହାକୁ ଡ୍ରେସ୍ ଉପରେ ଗାଳିଗୁଲଜ କରିବା ଏବଂ ମାଡ଼ ମାରିବା, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଗର୍ହିତ ଅପରାଧ। କିନ୍ତୁ ଏସବୁ ଘଟଣାକୁ ମଧ୍ୟ ନରସିଂହପୁର ଥାନା ଆଇଆଇସି ଶ୍ରୀ ଲେଙ୍କା ମହୋଦୟ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଯାଇଛନ୍ତି।
ତେବେ ଥାନା ଅଧିକାରୀ ସଠିକ୍ ଭାବରେ ତଦନ୍ତ କରି ଅଦାଲତକୁ ସମସ୍ତ ରିପୋର୍ଟ ଦିଆଯାଉଛି ବୋଲି କହିଛନ୍ତି।
ଘଟଣାଟି ଘଟିଥିଲା, ଗୋଟେ ଅଭିଯୋଗ ହେଉଛି ଭୂପେନ ଦାସ ଏବଂ ତାଙ୍କ ସ୍ତ୍ରୀ।
ଆଜ୍ଞା।
ସେ କେସ୍ ଉପରେ କ'ଣ ଆପଣଙ୍କର ମନ୍ତବ୍ୟ?
ଲିଙ୍ଗରାଜ ଲେଙ୍କା, ଆଇଆଇସି, ନରସିଂହପୁର ପୋଲିସ ଷ୍ଟେସନ। ଗତ ଜାନୁଆରୀ 26 ତାରିଖରେ ପ୍ୟାରେଡ଼ ସମୟରେ ଗୋଟେ ସାମାନ୍ୟ କଥାକୁ କେନ୍ଦ୍ର କରି ରଜନୀ ମିଶ୍ର ଏବଂ ଭୂପେନ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ସେଠି ଟସଲ ହେଇଥିଲା, ଯେଉଁ ସମୟରେ କି ମୁଁ ଛୁଟିରେ ଥିଲି। ମୁଁ ଜଏନ୍ କଲା ପରେ କେସ୍ ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଥିଲା। 28 ତାରିଖରେ କେସ୍ ହେଇଛି। ତାପରେ ଆସିକି ମୁଁ ସୁପରଭାଇଜ୍ କଲା ପରେ ଜାଣିଲି, ସେ ଯେଉଁ ଲେଖିଥିଲେ ଯେ ମାଡ଼ ମାରିବା ତାଙ୍କ ଏନ୍ସିସି ପିଲାଙ୍କୁ ଏବଂ ତାଙ୍କୁ ଅଭଦ୍ର ଭାଷାରେ ଗାଳି କରିବା, ସେ ବିଷୟରେ କୌଣସି ତଥ୍ୟ ପ୍ରମାଣ ମିଳିଲା ନାହିଁ। ଏବଂ ଯେହେତୁ ଗୋଟେ ଅସ୍ପିସିୟସ୍ ଅକେଜନ୍ରେ ଏମିତି ଗୋଟେ ଘଟଣା ଘଟିଥିଲା ଏବଂ ତାଙ୍କ ଭୂପେନ ଦାସଙ୍କ ଝିଅ ପ୍ରାଇସ୍ ନେବାକୁ ଗଲାବେଳେ ଡ୍ରମ୍ ବିଟ୍ ଏନ୍ସିସି ପିଲାମାନେ ବନ୍ଦ କରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। କିନ୍ତୁ ତାହାକୁ ରଜନୀ ମିଶ୍ର, ଯିଏକି ଏନ୍ସିସି ଟିଚର୍ ଅଛନ୍ତି ଏନ୍ ହାଇସ୍କୁଲର, ସେ ତାକୁ ସ୍ୱୀକାର କରୁନଥିଲେ ଯେ ନାଇଁ, ସେଇ ଟାଇମ୍ରେ ଡ୍ରମ୍ର ବିଟ୍ଟା ଭାଙ୍ଗିଗଲା, ତେଣୁ ସେଇଥିପାଇଁ ବନ୍ଦ କରିଦିଆଯାଇଥିଲା ବୋଲି ସେ କହିଲେ। ଏବଂ କିନ୍ତୁ ଭୂପେନ ଦାସ ଏବଂ ତାଙ୍କ ସ୍ତ୍ରୀ କହୁଥିଲେ ଯେ ଇଣ୍ଟେନ୍ସନାଲି ସେ ଡ୍ରମ୍ ବିଟିଂ ବନ୍ଦ କଲେ, ଯାହାଦ୍ୱାରା ତାଙ୍କ ତ ଝିଅ ଯିଏ ପ୍ରାଇସ୍ ନେବା ପାଇଁ ଯାଉଥିଲା, ସେ ଅପମାନିତ ବୋଧ ହେଲା ଏବଂ ସେଇ ବିଷୟ ନେଇ ସାମାନ୍ୟ ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, ଯାହାକୁ ମୁଁ ସୁପରଭିଜନ କଲା ପରେ ଆଉ କୌଣସି ଏସବୁ ଜିନିଷ ଆଗକୁ ନ ବଢ଼ାଇ କେସ୍ ଦୁଇଟି ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ହେଇଥିଲା। ତାପରେ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ହେଲା ପରେ ରଜନୀ ମିଶ୍ରଙ୍କ ଓକିଲ ଆଉ ଥରେ କୋର୍ଟରେ 173 କ୍ଲଜ୍ 8ରେ କେସ୍କୁ ରିଓପନ୍ କରି ଆଉ ଜଣେ ସୁପରିୟର ଅଥରିଟି ଦ୍ୱାରା ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ କୋର୍ଟକୁ ପ୍ରେୟାର କରିଥିଲେ। କିନ୍ତୁ କୋର୍ଟ ମଧ୍ୟ ତାକୁ ଖାରଜ କରିଦେଇଥିଲେ ଏବଂ ଆମ ଇନଭେଷ୍ଟିଗେସନ୍ କୋର୍ଟଙ୍କ ବର୍ତ୍ତମାନ ସୁଦ୍ଧା ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମ ଇନଭେଷ୍ଟିଗେସନ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ତେଣୁ ଏ ବିଷୟରେ ଆଉ କୌଣସି ପ୍ରକାର ବିଚାର କରିବାର ନାହିଁ କି ଆ ଉପରେ ଆଉ କୌଣସି ପ୍ରକାର ଚ୍ୟାଲେଞ୍ଜ ବି ହେଇପାରିବ ନାହିଁ।
ଏନେଇ ଶିକ୍ଷକ ଶ୍ରୀ ମିଶ୍ର କହିଛନ୍ତି, ମୋ ପ୍ରତି ଅନ୍ୟାୟ ହୋଇଛି ଏବଂ ଦୋଷୀକୁ ଦଣ୍ଡ ବ୍ୟବସ୍ଥାରେ କୋହଳ ମନୋଭାବ ପୋଷଣ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଏନେଇ ପ୍ରତିପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।